ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ସୂଚନା ପ୍ରକାଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏବଂ ସିମୁଳିଆ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ପରାମର୍ଶ କ୍ରମେ ଆଜି ସିମୁଳିଆ ବ୍ଲକ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ବ୍ଲକ ସ୍ତରୀୟ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ଗଦାଧର ଜେନା, ବ୍ଲକ ଯୁବ ସଭାପତି ରାଜା ନାୟକଙ୍କ ସମେତ କ୍ରୀଡ଼ା ପରିଚାଳକ, ପ୍ରତିଭାବାନ ବହୁ ଖେଳାଳି ଏବଂ କ୍ରୀଡ଼ାପ୍ରେମୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ଯୋଗଦେଇ କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ରହିବା ଦରକାର। ପିଲାମାନେ, ଇଏ ଆଜି ବିଜୁ ଜନତା ଦଳ ବ୍ୟାନରରେ ହେଉଛି, କିନ୍ତୁ ବିଜୁ ଜନତା ଦଳ ଗୋଟେ ସୋସିଆଲ ମୁଭମେଣ୍ଟ ହେଲାଣି, ଆଉ ଦଳ ହିସାବରେ ନାହିଁ। ଆପଣମାନେ ଜାଣିଥିବେ, ଆମେ ରକ୍ତଦାନ କରୁଛୁ, ଏ ଦଳ ମଧ୍ୟ ବୃକ୍ଷରୋପଣ କରୁଛି। ଇଏ ଆପଣ ଜାଣିଥିବେ, ଓଡ଼ିଶା ମୋ ପରିବାର ଦ୍ୱାରା।
ମୁଁ ଗଦାଧର ଜେନା, ସିମୁଳିଆ କନଷ୍ଟିଚୁଏନ୍ସି ୟୁଥ୍ ପ୍ରେସିଡେଣ୍ଟ।
ଆଜି ଏ କାର୍ଯ୍ୟକ୍ରମ ସମ୍ପର୍କ କ'ଣ କୁହନ୍ତୁ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ ପ୍ରକାର ସାମାଜିକ ସେବା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ରକ୍ତଦାନ ଶିବିର, ବୃକ୍ଷରୋପଣ ଏବଂ କ୍ରୀଡ଼ା ପ୍ରତିଭା, ଗ୍ରାମାଞ୍ଚଳର କ୍ରୀଡ଼ା ପ୍ରତିଭାମାନଙ୍କୁ ଅନ୍ୱେଷଣ କରି ସେମାନଙ୍କୁ ସୁବିଧା ତାକୁ ସୁଯୋଗ ଦେବା, ସେମାନେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ସେମାନେ କେମିତି ଖେଳ ପ୍ରତିପାଦନ କରିପାରିବେ, ସେଥି ଉଦ୍ଦେଶ୍ୟ ରଖାଯାଇ ଆଜି ସିମୁଳିଆରେ ବ୍ଲକ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଏଥିରେ ବହୁ ଖେଳାଳିମାନେ ସେମାନେ ଆସି ତାଙ୍କର ପ୍ରଶିକ୍ଷଣ ଦେଲେ, ସେମାନେ ଖେଳ ପ୍ରଦର୍ଶନ କଲେ। ଆଜି ସେମାନଙ୍କ ମଧ୍ୟରୁ 22 ଜଣ ମେଧାବୀ ଖେଳାଳିଙ୍କୁ ଚୟନ କରାଯାଇଛି। ସେମାନେ ଆସନ୍ତା ବୁଧବାର ଦିନ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେବ, ସେଥିରେ ସେମାନେ ପାର୍ଟିସିପେଟ୍ କରିବେ ଏବଂ ସେମାନଙ୍କ ଭିତରୁ ଯେଉଁମାନେ ବେଷ୍ଟ ପରଫର୍ମର ହେବେ, ସେମାନେ ବାଲେଶ୍ୱର ଜିଲ୍ଲାରେ ସିମୁଳିଆ କନଷ୍ଟିଚୁଏନ୍ସିରୁ ସେମାନେ ରିପ୍ରେଜେଣ୍ଟ କରିବେ।